ବିଜୁଳି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିଷ୍ପତ୍ତି। ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଦ୍ୟୁତ ଦର, ଯାହାଫଳରେ ଆସନ୍ତା ଅକ୍ଟୋବର ମାସରୁ ବଢ଼ିବ ବିଦ୍ୟୁତ ଦର। ଏଣିକି ବିଦ୍ୟୁତ ଗ୍ରାହକମାନେ ପ୍ରତି ୟୁନିଟ୍ ପିଛା ଅଧିକ 20 ପଇସା ବିଦ୍ୟୁତ ଦର ଦେବେ। ବିଦ୍ୟୁତ କମ୍ପାନୀ ଗ୍ରାହକଙ୍କଠାରୁ ଆଉ ମିଟର ରେଟ୍ ନେବ ନାହିଁ ବୋଲି ଓଇଆର୍ସି ନିଷ୍ପତ୍ତି ନେଇଛି। ତେବେ ନିର୍ଦ୍ଧାରିତ ଦର ବିପିଏଲ୍ ଶ୍ରେଣୀ ଏବଂ ଚାଷୀଙ୍କ ପାଇଁ ଲାଗୁ ହେବ ନାହିଁ। ବିତରକ କମ୍ପାନୀମାନେ ବିଦ୍ୟୁତ ବିତରଣରେ ହୋଇଥିବା କ୍ଷତି ଦର୍ଶାଇବା ପରେ ଓଇଆର୍ସି ବିଦ୍ୟୁତ ଦର ୟୁନିଟ୍ ପିଛା ଅଧିକ 20 ପଇସା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହିଭଳି ମହାମାରୀ କରୋନା ସମୟରେ ବିଦ୍ୟୁତ ବିଭାଗର
ନିଷ୍ପତ୍ତିକି ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏଭଳିଆ ନିଷ୍ପତ୍ତିକି। ଏବଂ କରୋନା ସମୟରେ, ବିଶେଷ ଭାବରେ କରୋନା ସମୟରେ ଯେତେବେଳେ ଲୋକଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି, ସେତିକିବେଳେ ଏ କମ୍ପାନୀର ଏ ନିଷ୍ପତ୍ତି, ଏବଂ ଏ ନିଷ୍ପତ୍ତି କେବଳ କମ୍ପାନୀ ନୁହଁ, ଓଡ଼ିଶା ସରକାରଙ୍କର କିଛି ଅଫିସରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ହେଇଛି କମ୍ପାନୀ ସାଙ୍ଗରେ। ଏବଂ ଏ ଅବସ୍ଥାରେ ଯେତେବେଳେ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ଆମେ ଦୁର୍ଭାଗ୍ୟଜନକ କହୁଛୁ। ଯେ ପର୍ଯ୍ୟନ୍ତ କରୋନାର ସ୍ଥିତି ସାଧାରଣ ନ ହୋଇଛି, ଏ ନିଷ୍ପତ୍ତିକି ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ତାପରେ ଯାହା ପୁନର୍ବିଚାର କରିବେ କରୋନା ସ୍ଥିତି ସାଧାରଣ ହେଲା ପରେ।
ଏଇ ମହାମାରୀ କରୋନା ସମୟରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦା ସ୍ଥିତି ଚାଲିଛି। ସାଧାରଣ ଜନତାଟେ ଆର୍ଥିକ ସ୍ଥିତିରେ ତାର ମାନଦଣ୍ଡ ସମ୍ବଳ ହୋଇପାରୁନି, ଛିଡ଼ା ହୋଇପାରୁନି, ରୋଜଗାରକ୍ଷମ ହୋଇପାରୁନି। ଏ ସମୟରେ ଓଡ଼ିଶା ସରକାର ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ୟୁନିଟ୍ ପିଛା 20 ପଇସା ବଢ଼େଇଛନ୍ତି। ଏଇଟା ଗୋଟେ ଦୁଃଖ ବିଡ଼ମ୍ବନାର ବିଷୟ। ଭାରତୀୟ ଜନତା ପାର୍ଟି ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦାବି କରୁଛି, ଏହାକୁ ବିରୋଧ କରୁଛି। ଯେପର୍ଯ୍ୟନ୍ତ ଏହାକୁ ନିଷ୍ପତ୍ତି ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ।
ଏହିଭଳି ବିଦ୍ୟୁତ ଶୁଳ୍କ ବୃଦ୍ଧି ନିନ୍ଦନୀୟ ଅଟେ, ଯାହାଦ୍ୱାରା ଗରିବ ଜନସାଧାରଣ ନାହିଁ ନଥିବା ହଇରାଣ ହେବେ। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଧାର୍ଯ୍ୟ ପାଇଁ ଶୁଣାଣି ସମୟରେ ଗ୍ରିଡକୋ ବାର୍ଷିକ 660 କୋଟି ଟଙ୍କାର ନିଅଣ୍ଟ ଭରଣା ପାଇଁ ଦାବି ରଖିଥିଲା। ଏହି ଆବେଦନକୁ ବିଚାରକୁ ନେଇ ଓଇଆର୍ସି 341 କୋଟି ନିଅଣ୍ଟକୁ ଭରଣା କରିବାକୁ ମଞ୍ଜୁର କରାଯାଇଛି।